ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 28 ତାରିଖ, 2018 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ପୁଷ୍ୟା ନକ୍ଷତ୍ର ଏବଂ ଦିନ 8ଟା 8 ପରେ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ ବୁଧବାର। ଆସନ୍ତୁ ଜାଣିବା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ମେଷ ରାଶି ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ବିଶୃଙ୍ଖଳିତ ହେବାର ଯୋଗ ରହିଛି। ପାରିବାରିକ ସମ୍ପର୍କ ଗୁଡ଼ିକ କ୍ଷୁଣ୍ଣ ହେବ। ନିଜର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ କିଛି ପରିମାଣରେ ଦେଖାଦେବ। ବହୁ ପୁରାତନ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଅସହଯୋଗ କରିବେ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦରିଦ୍ର, ଅଙ୍ଗହୀନ ବା ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣ ସାଧ୍ୟ ମତେ କିଛି ଦକ୍ଷିଣା ମଧ୍ୟ ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ନିଜର ପିତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇ କିଛି ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ଦିଗଟି ବେଶ ସୁଦୃଢ଼ ରହିବ। ଶିକ୍ଷା, ଗବେଷଣା ବା ଖେଳାଖେଳି, ଲେଖାଲେଖି ଏସବୁ ଦିଗରୁ ଯଥେଷ୍ଟ ପରିମାଣର ଆପଣ ଶୁଭଫଳ ପ୍ରାପ୍ତ ହେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଚକ୍ଷୁ ପୀଡ଼ା ଭୋଗ କରୁଥିବା ବ୍ୟକ୍ତିମାନଙ୍କୁ ଆପଣଙ୍କର ସାଧ୍ୟ ମତେ ଯେକୌଣସି ଉପାୟରେ ଆପଣ ସାହାଯ୍ୟ କଲେ। ମିଥୁନ ରାଶି ବ୍ୟକ୍ତିମାନଙ୍କର ପ୍ରାୟତଃ କର୍ମକ୍ଷେତ୍ର ଗୁଡ଼ିକ ବିସ୍ତାରିତ ହେଲେ ମଧ୍ୟ ଅନ୍ୟକୁ ଉପଦେଶ ଦେଇ ବା ଅଯଥା ଉପଦେଶ ଦେଇ ସମସ୍ୟା ଗୁଡ଼ିକୁ ଡାକିକି ଆଣିବେ। ଆର୍ଥିକ ଦିଗ ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ରହିବ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ଶିକ୍ଷା ସମ୍ବନ୍ଧୀୟ ପଦାର୍ଥ ପ୍ରଦାନ କରନ୍ତୁ। କର୍କଟରେ ଚନ୍ଦ୍ର ରାହୁଙ୍କର ଅବସ୍ଥାନ, ମାନସିକ ଅଶାନ୍ତି। ଆପଣ ସବୁ ଜାଗାରେ ନିଜେ ଚିନ୍ତାଗ୍ରସ୍ତ ବା ଅନ୍ୟମାନଙ୍କର ଚାପ ଆପଣଙ୍କ ଉପରେ ଲାଗି ରହିବ। ତେଣୁ ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା, ଚିଡ଼ଚିଡ଼ା ସ୍ୱଭାବ ଏସବୁ ଦେଖାଦେବାର ଯୋଗ ରହିଛି। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ତା ଖଣ୍ଡ ଖଣ୍ଡ ହୋଇଯାଉଛି। ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ, ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଅଯଥା ବ୍ୟୟ, ଦୂରସ୍ଥାନକୁ ଯାତ୍ରା, କର୍ମକ୍ଷେତ୍ର ବିଶୃଙ୍ଖଳିତ, ତେଣୁ ମାନସିକ ଅସ୍ଥିରତା ଦେଇ ଗତି କରିବେ। କିନ୍ତୁ ଏସବୁ ସତ୍ତ୍ୱେ ଆପଣଙ୍କର ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ ବା ଆର୍ଥିକ ସମସ୍ୟା କୌଣସି କିଛି ଦେଖାଦେବ ନାହିଁ। କିନ୍ତୁ ଅନ୍ୟ ସବୁ ଦିଗରୁ ଆପଣ କିଛି ନା କିଛି ଅଶୁଭ ଫଳ ବା ପ୍ରତିବନ୍ଧକ ସୃଷ୍ଟି ହେବ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଧନ ଲାଭ, ଶତ୍ରୁମାନେ ଆପଣଙ୍କୁ ସାହାଯ୍ୟ କରିବେ, ଅନ୍ୟକୁ ଉପଦେଶ ଦେଇ ପ୍ରଶଂସିତ ହେବେ ଏବଂ ଶିକ୍ଷା ସମ୍ବନ୍ଧୀୟ ଯାହା ସବୁ କାର୍ଯ୍ୟ ଆପଣଙ୍କର ବାକି ରହିଥିବ ତାହା ସମ୍ପୂର୍ଣ୍ଣ ହୋଇଯିବା ପାଇଁ ବାଟ ପରିଷ୍କାର ହୋଇଯିବ। ପ୍ରତିକାର ବାବଦରେ ଆପଣ ଛୋଟା ହୁଅନ୍ତୁ ବା ଯେଉଁମାନେ ଶଯ୍ୟାଶାୟୀ, ପାରାଲିସିସ୍ ବା ସ୍ନାୟୁଗତ ରୋଗୀ, ସେମାନଙ୍କୁ ଆପଣଙ୍କର ସାଧ୍ୟ ମତେ କିଛି ନା କିଛି ସାହାଯ୍ୟ ପ୍ରଦାନ କରନ୍ତୁ। କର୍ମକ୍ଷେତ୍ର ବେଶ ପ୍ରଶସ୍ତ ରହିବ।
ପାରିବାରିକ ସମ୍ପର୍କ ବୃଦ୍ଧି ଘଟିବ। ଅନ୍ୟକୁ ଉପଦେଶ ଦେଇ ଗର୍ବ ଅନୁଭବ କରିବେ। ରାଜନୈତିକ କ୍ଷେତ୍ରରେ ନିଜର ସଫଳତା ଏବଂ ପ୍ରାଧାନ୍ୟ ଜାହିର କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ବସ୍ତ୍ର କିଛି ପ୍ରଦାନ କରନ୍ତୁ। ଦିନଟି ବେଶ ପ୍ରଶଂସିତ ହେବେ। ଅନ୍ୟମାନଙ୍କୁ ସାହାଯ୍ୟ କରି ଏବଂ ବା ସେମାନଙ୍କୁ ଠିକ୍ ସମୟରେ ଉପଦେଶ ଦେଇ ଗର୍ବ ଅନୁଭବ କରିବେ। ଜ୍ଞାନୀ, ଗୁଣୀ ବା ସମ୍ମାନୀୟ ବ୍ୟକ୍ତିମାନଙ୍କ ଠାରୁ ଆପଣ ଯଥେଷ୍ଟ ପରିମାଣର ସାହାଯ୍ୟ, ରାଜନୈତିକ ପ୍ରତିଭୂତି ଯଥେଷ୍ଟ ବୃଦ୍ଧି ପାଇବ ବା ରାଜନୈତିକ କ୍ଷେତ୍ରରୁ ସଫଳତା ପ୍ରାପ୍ତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ନିଜର ଗ୍ରାମଦେବତୀଙ୍କ ପାଖରେ ଆପଣ ମାର୍ଜନା କରି ତାଙ୍କର ଆଶୀର୍ବାଦ ନେଇ ଦିନର କାର୍ଯ୍ୟ ଆରମ୍ଭ କରନ୍ତୁ। ଅନ୍ୟମାନଙ୍କ ପାଇଁ ଆଜି ଉତ୍ସର୍ଗୀକୃତ ହେବ। ନିଜର କର୍ମକ୍ଷେତ୍ର, ଆର୍ଥିକ ଦିଗ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ପଡ଼ୋଶୀମାନେ ଆପଣଙ୍କୁ ଈର୍ଷାପରାୟଣ ହୋଇ ଦେଖିବେ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। କଳା ରଙ୍ଗର ଦ୍ରବ୍ୟ ଯାହା ସବୁ ଅଛି, ପ୍ରବାହିତ ଜଳରେ ଭସାଇ ଦେଇ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଦିନର କାର୍ଯ୍ୟ ଆରମ୍ଭ କରନ୍ତୁ। ହଠାତ୍ ଦୂର ସ୍ଥାନକୁ ଯାତ୍ରା, ଅନ୍ୟମାନଙ୍କୁ ସାହାଯ୍ୟ ଏବଂ ନିଜର ପାରିବାରିକ ସମ୍ପର୍କକୁ ବିସ୍ତାରିତ କରିବାକୁ ଯାଇ ଖର୍ଚ୍ଚ ବୃଦ୍ଧି, ପ୍ରତ୍ୟେକଟି ଦିଗରୁ ନିଜେ ଶୁଭଫଳ ପ୍ରାପ୍ତି ହେବେ। ରାଜନୈତିକ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯେଉଁମାନେ ରୋଗଗ୍ରସ୍ତ, ମାନସିକ ସ୍ତରରେ ବିକୃତି, ଏହିସବୁ ବ୍ୟକ୍ତିମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଦ୍ରବ୍ୟ ନଷ୍ଟ, ଅଯଥା ବ୍ୟୟ, ଦୂରସ୍ଥାନକୁ ଯାତ୍ରା କରି ମନସ୍ତାପ ଏବଂ କର୍ମକ୍ଷେତ୍ର ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଯୋଗ ରହିଛି। ଶତ୍ରୁ ଯଥେଷ୍ଟ ପରିମାଣରେ ବୃଦ୍ଧି ହେବା ଦ୍ୱାରା ମାନସିକ ଅଶାନ୍ତି ଲାଗିକି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା କୌଣସି କିଛି ରହିବ ନାହିଁ। ଆର୍ଥିକ ଦିଗଟି ଧୀରେ ଧୀରେ ସଂକୁଚିତ ହୋଇଯାଉଛି। ଜ୍ଞାନୀ, ସାଧୁ ବା ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ନିଜର ବାଲ୍ୟ ଗୁରୁ ବା ନିଜର ପୁରୋହିତ, ତାଙ୍କୁ ବସ୍ତ୍ର ହଳଦିଆ ରଙ୍ଗର ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କର ଆଜି ବିଦେଶ ଯାତ୍ରା ପାଇଁ କର୍ମକ୍ଷେତ୍ର ବିସ୍ତାରିତ, ପାରିବାରିକ ସମ୍ପର୍କ ବୃଦ୍ଧି ଘଟିବ ବା ମଜବୁତ ହେବ। ବୈବାହିକ ସମ୍ପର୍କ ଗୁଡ଼ିକ ଯଥେଷ୍ଟ ମଜବୁତ ହୋଇ ସେମାନଙ୍କ ଠାରୁ ନୂଆ ସାହସ ବା ପ୍ରେରଣା ପ୍ରାପ୍ତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ବସ୍ତ୍ର, ଖାଦ୍ୟ ବା ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଆପଣ ତାଙ୍କୁ ପ୍ରଦାନ କରନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।